ଏକ ଏ କାହାର କଣ୍ଠସ୍ୱର? ଜଣାଯାଏ ମୋର ପତି ଶ୍ରୀରାମଙ୍କ ପରି। ମୁଁ ପାପିନୀ କଣ କଲି? ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ମା?
ଏଇ ଶୁଣିପାରୁଛ ବାବୁ? ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର।
ମା,
ଜଣାଯାଏ ବନେ କିଛି ଘଟିଲା ବିପଦ। ଯାଅ ବାବୁ, ଶୀଘ୍ର ଚାଲିଯାଅ ଭ୍ରାତୃଙ୍କ ନିକଟେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେନା ମା। ଏ ସବୁ ତ ପୁଣି ମାୟାର ଅବତାରଣା। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ? ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧେ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅବାଗ୍ୟ, କ୍ରୋଧ ହେବେ ମତେ ରଘୁକୁଳପତି।
ବାବୁ ସୌମିତ୍ରୀ,
ମା,
ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି, ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ।
ମା,
ବର୍ତ୍ତମାନ ସେ ବିପଦଗ୍ରସ୍ତ। ଯାଅ ବାବୁ, ମାୟାବୀ ଅସୁରମାନେ ଅଛନ୍ତି ଅନେକ।
ମା,
ଜଣାଯାଏ ଭ୍ରାତୃ ତମର ବିପଦରେ ପଡ଼ିଛନ୍ତି। ଶୀଘ୍ର ଯାଇ ତୁମ ଭାଇଙ୍କୁ ଉଦ୍ଧାର କର ଲକ୍ଷ୍ମଣ।
ମା, ଏହା ଅସମ୍ଭବ ମା, ଏହା ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ?
ହଁ ମା।
ତାହେଲେ କାହାର ଆର୍ତ୍ତନାଦ?
ମା,
ବାବୁ ସୌମିତ୍ରୀ, ମୋ ସୁନା ଭାଇଟା ପରା ବିପଦରେ ପଡ଼ିଛନ୍ତି ରଘୁକୁଳପତି।
ମା,
ଯାଅ ବାବୁ, ଭ୍ରାତାକୁ ତୁମର ଉଦ୍ଧାରି ନେଇ ଆସ।
ମୁଁ ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ମାତା। ମୁଁ ଆପଣଙ୍କୁ ଛାଡ଼ି ଏ କୁଟୀରରୁ ଯାଇପାରିବି ନାହିଁ।
ଲକ୍ଷ୍ମଣ, ଭାଇଙ୍କୁ ଛାଡ଼ି ତୁମେ ନିମିଷକ ମାତ୍ର ରହିପାର ନାହିଁ।
ମା,
ଆଜି ଯେତେବେଳେ ଭାଇଙ୍କର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କର୍ଣ୍ଣରେ ଶୁଣୁଛ,
ମା,
ଏପରି ବାକ୍ୟ ଶୁଣି ତୁମେ କିପରି ରହିପାରୁଛ ଲକ୍ଷ୍ମଣ?
ମା,
ମୋ ସୁନା ବାବୁଟା ପରା।
ଦେବୀ,
ଯାଅ ଦେବର, ଭାଇକୁ ତୁମର ଉଦ୍ଧାରି ନେଇ ଆସ।
ମା, ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ? ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧେ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ।
ତୁମେ ମାତା ମାତା କହି ମୋ ମୁଣ୍ଡରେ ଆଉ ଅକାଳ ବଜ୍ର କଚାଡ଼ି ଦିଅ ନା।
ମା,
ତୁମେ ଯଦି ନ ଯାଇପାରିବ, ଠିକ ଅଛି, ମୁଁ ମଧ୍ୟ କାହାର ସାହାଯ୍ୟ ଚାହୁଁନାହିଁ। ମୋ ସ୍ୱାମୀଙ୍କ ସାହାଯ୍ୟ ଅର୍ଥେ ମୁଁ ନିଜେ ଅନୁଗମନ କରିବି, ନଚେତ୍ କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇବି।
ନାଇଁ ମା, ତୁମେ ଚାଲିଯିବ ଭାଇଙ୍କ ଅନୁସନ୍ଧାନେ? ନାହିଁ ମାତା, ନାହିଁ ବୋଲି ପ୍ରଭୁଙ୍କର ବାକ୍ୟ ମୁଁ କହିବି ନାହିଁ ଅବାକ୍ୟ ମା। ମୁଁ ଅନୁରୋଧ କରୁଛି ମା, ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ।
ବାବୁ ସୌମିତ୍ରୀ, ମୁଁ ତୁମକୁ ଆଉ ଥରେ ବୁଝେଇ କହୁଛି, ଯାଅ, ବିପଦରେ ପଡ଼ିଛନ୍ତି ରଘୁକୁଳପତି। ଭ୍ରାତାଙ୍କୁ ତୁମର ଏଇ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
ନାହିଁ ମା, ମୋ ଭାଇଙ୍କ ଅନୁସନ୍ଧାନ ଯାଇପାରିବି ନାହିଁ ମାତା।
ତା ମାନେ ତୁମେ ଯାଇପାରିବ ନାହିଁ?
ନାହିଁ ମା।
ଆଉ ଥରେ କହୁଛି ଲକ୍ଷ୍ମଣ, ଯାଅ ଭାଇଙ୍କ ପାଖକୁ।
ନାହିଁ ମା।
ଯାଇପାରିବ ନାହିଁ?
ନାହିଁ ମାତା।
ତୁମେ କଣ ଭାବିଛ ଭାଇ ତୁମର କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇଲେ ତୁମେ ସୀତାକୁ ନେଇ ସଂସାର କରିବ?
ମା, ମାତା।
କରି ବୁଝିଲି ଲକ୍ଷ୍ମଣ, ତୁମେ ଆସିଛ ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ମୋର ସର୍ବନାଶ କରିବାକୁ।
ମା, ମା,
ଲକ୍ଷ୍ମଣ, ତୁମେ ଯେତେବେଳେ ଆମ ସଙ୍ଗରେ ଆସିଥିଲ ନା, ମୁଁ ଭାବିଥିଲି ତୁମେ ଭାଇ ଭାଉଜଙ୍କର ସେବା କରିବାକୁ ଆସିଛ, ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାର କରିବାକୁ ଆସିଛ। କିନ୍ତୁ ତୁମ ମନରେ ଏପରି ଭାବନା ଜାତ ହୋଇଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି।
ମା,
ତୁମେ କପଟୀ, ତୁମେ ନିଷ୍ଠୁର,
ମା, ମା,
ତୁମେ ପ୍ରଭୁଦ୍ରୋହୀ।
ଦେବୀ,
ଆଉ କଣ ଜାଣିଛ ଲକ୍ଷ୍ମଣ?
ମା,
ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ମାତା, ହେଲେ ମାତା, ଏ କି କଟୁ ବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛ ଜନନୀ। ଆପାଦ ମସ୍ତିଷ୍କ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି, ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୋ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ ପ୍ରେମ ପୁଣି ମମତା ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଆସିଥିଲି ମା। ଆପଣ କହୁଛନ୍ତି କଣ ମୁଁ ଲକ୍ଷ୍ମଣ ନୁହଁ, ଗୋଟିଏ ଦାରୁଣ ରାକ୍ଷସ। କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବନାଶ କରିବା ପାଇଁ ମୁଁ ଆସିନି ମା। ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ଏଇ ବନକୁ ଆସିଥିଲି, ମୁଁ ଆପଣଙ୍କୁ କହିଥିଲି, ଜନନୀ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମାନେ ମୋର ସ୍ୱର୍ଗ ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା ମା।
ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ, କର୍ଣ୍ଣ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ବହି ଯାଉ ଧରବର୍ତ୍ତୀ ଆଜି ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କପାତ, ବଜ୍ର ଆସି ଚିରି ପଡେ ମତେ ସରୋବର। ହେଲେ ମାତା, ହେଲେ ମା, ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ଆଜି ଦିନ ଠାରୁ ତୋର ମା। ତେଣୁ ମାତା ଭାବି ମୁଁ ବନ ମଧ୍ୟ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିପରା କି ଶୁଣିଲା ଆଜି ନିଷ୍ଠୁର କୁବାକ୍ୟ। ହେଲେ ମା, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରିଅଛି। ଏ ଆକାଶ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ଏ ମା। ହେଲେ ମା, ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା, କିନ୍ତୁ ଯିବା ପୂର୍ବରୁ ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ସରବୁନେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ମୋର ଏଇ ସରବୁନରେ କାଟିଦେବି ଏବେ ତିନି ଗୋଟି ରେଖା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଦେଲି ମାଗୋ ଏ ତିନି ଗାର। ଏ ଗାର ଲଙ୍ଘନ କଲେ ମାଗୋ ବିପଦ ପଡ଼ିବ ତୁମ ଠାର।
ହେଲେ ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ନାଁ ଦେଇ ଏ ସରମୁନେ ତିନି ଗୋଟି ରେଖା କାଟିଦେଲି ମା। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ, ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା। ଆପଣ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ରହିଯିବ। ହେଲେ ମା, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲକପତି ବିଷ୍ଣୁଙ୍କର ରେଖା। ହେଲେ ମା, ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ଏଇ ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଡାକୁଥିଲେ, ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା।
ଆପଣଙ୍କୁ କଳଙ୍କିନୀ ବୋଲି କହିବେ, କଳଙ୍କିନୀ, କଳଙ୍କିନୀ। ମା, ଏହି ତମର ଶେଷ ରେଖା ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା। ଏହି ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ, ତାହେଲେ ତୁମେ ଚିରଦିନ ପାଇଁ ପାତାଳୀ ହୋଇଯିବ ମା, ପାତାଳୀ ମା। ମା, ଏପରି ପତିପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଳ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେଲି ମା। ବ୍ରହ୍ମା ବିଷ୍ଣୁ ପୁଣି ମହେଶ୍ୱର। ହେଲେ ମା, ଏବେ ଚାଲି ଯାଉଛି ମୁଁ ଏବେ ଭାଇଙ୍କର ଅନୁସନ୍ଧାନେ। ସୁଖେ ଥାନ୍ତୁ ଆପଣ ଏ କୁଟୀର ମଧ୍ୟରେ। ଭାଇ, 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 ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଭାଇ, ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ଏଇ ମାତାଙ୍କର କଟୁ ବାକ୍ୟକୁ ସହି ନପାରି ଆସୁଛି ମୁଁ ଏବେ ଆପଣଙ୍କ ପାଖେ। ଥାନ୍ତୁ ଜନନୀ, ଥାନ୍ତୁ ଜନନୀ, ଚାଲିଯିବି ମୋ ଭାଇଙ୍କ ଅନୁସନ୍ଧାନେ।
ହେଲେ ମାତା, ଆଉ ମା ପରି ମାଟି,
ଆଉ ମା ପରି ମାଟିଏ ପାଇପାରିବି ନାହିଁ ମା।
ଶ୍ରୀପୟରେ ପୂଜୁଥିଲି ନୀତି ଦିବାନିଶି। ମାତା, କାହିଁକି ଏ କଟୁ ମା କରୁଛି ବିନତି? କାହିଁକି ଏ କଟୁକ୍ତି ଦେଉଛ ମାତା? ଶ୍ରୀପୟରେ ପୂଜୁଥିଲି ନୀତି ଦିବାନିଶି, କାହିଁକି ଏ କଟୁ ମା ଦେଉଛ ବିନତି? ମା ପରି ମାଟିଏ ଆଉ ନ ପାଇବି। ଦେବୀ, ବନକୁ ଆସିବା କାଳେ କହିଥିଲେ, ଆରେ ଲକ୍ଷ୍ମଣ, ମାତା ନାହିଁ ବୋଲି କେବେ ଅବହେଳା କରିବୁ ନାହିଁ। ଆଜିଠାରୁ ସୀତା ତୋର ମାତା। ମାଙ୍କ କଥାରେ ଅକ୍ଷରେ ଅକ୍ଷରେ ପାଳନ କରି ମାତା ବିନା କିଛି ଭାବି ନାହିଁ ମା। 10 ମାସ 10 ଦିନ ଗରଭ ଗଞ୍ଜନା ସହି ପାଳିଥିଲି ପୋଷି ଥିଲା ମାତା ସୁମିତ୍ରା ଦେବୀ। ଏହି କଟୁକ୍ତି ତୋର ମା, ଏହି କଟୁକ୍ତି ତୋର।
ହେଲେ ମା, ମାତା ଭାବି ବନ ମଧ୍ୟେ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତି ରଖି ଶୁଣିଲା ଆଜି ନିଷ୍ଠୁର ବାକ୍ୟ। ଭାତୃଦୟା ବୋଲି ଆଜି କରୁଛି ଅପେକ୍ଷା। ଏ ଲକ୍ଷ୍ମଣକୁ ଅଭିଶାପ ଥିଲା ହୋଇଥାନ୍ତ ଭସ୍ମ। ଯାଉଛି ମାତା, ଏବେ ମୋର ଭାଇଙ୍କ ଅନୁସନ୍ଧାନେ। ସୁଖେ ଥାନ୍ତୁ ମା ଏ କୁଟୀର ମଧ୍ୟରେ। ଏହି ତିନି ଗୋଟି ରେଖାକୁ ଯେପରି ଡେଇଁ ଯାଇ ନ ପାର ମା। ଚାଲିଲି ମୋ ଭାଇଙ୍କର ଅନୁସନ୍ଧାନେ।
ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଫେରି ପାଇବୁନି ଆଉ ତୋର ସେହି ନିଜ ମାତା, ଭୁଲି ଯିବୁ ହୋଇଯିବ ସର୍ବନାଶ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଆଉ ଫେରି ପାଇବୁନି ସେହି ସେ ନିଜ ମାତା, ଫେରି ପାଇବୁନି ତୁ ଆଜ। କେମିତି ଭୁଲିଲୁ ସେ ସ୍ନେହ ଦରଦ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ।
ମାଲ ବନଦେବୀ, ମୋ ପତି ଦେବରଙ୍କୁ ସର୍ବଶୁଭରେ ଫେରାଇ ଆଣ ମା, ମୋ ପତି ଦେବରଙ୍କୁ ସର୍ବଶୁଭରେ ଫେରାଇ ଆଣ।